ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ସମ୍ବଲପୁରରେ ଟୋକନ ବ୍ୟବସ୍ଥାକୁ ଚାଷୀ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ କରୁଛନ୍ତି ଚାଷୀ। ପ୍ରଥମେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ବାସଭବନ ଆଗରେ ଧାନ ଗାଡ଼ି ରଖି ଆନ୍ଦୋଳନ କରିଥିଲେ ଚାଷୀମାନେ। ଟ୍ରାକ୍ଟରରେ ଧାନ ବସ୍ତା ଲଦି ଶୋଭାଯାତ୍ରାରେ ଆସିଥିଲେ ଚାଷୀମାନେ। ସେଠାରେ ଧାନ ଗାଡ଼ି ରଖି ଧାରଣା ଦେଇଥିଲେ। ପରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବାସଭବନ ଆଗକୁ ଧାନ ଗାଡ଼ି ଧରି ଆସିଥିଲେ ଚାଷୀ। ବିଧାୟକଙ୍କ ଘର ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ଚାଷୀଙ୍କ ଆନ୍ଦୋଳନକୁ ନଜରରେ ରଖି ସମସ୍ତ ବିଧାୟକଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ଏବେ ଚାଷୀମାନେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଧାନ ରଖି ଆନ୍ଦୋଳନ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପାଳି ପଡ଼ିଛି, ତ ଚାଷୀମାନେ କିଭଳି ଢଙ୍ଗରେ ସେଠି ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ପରିବେଶ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଚାଷୀମାନେ ଗତକାଲି ଅଲ୍ଟିମେଟମ୍ ଦେଇଥିଲେ ଏବଂ ଅଲ୍ଟିମେଟମ୍ ତାଙ୍କ ସରିବା ପରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବୋଝେଇ ଗାଡ଼ି ରଖି ତାଙ୍କର ପ୍ରତିବାଦ ଜଣାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, ପ୍ରଥମେ ନାଉରୀ ନାୟକ, ରେଙ୍ଗାଳି ବିଧାୟକ, ଯିଏକି ଭତ୍ରା ଅଞ୍ଚଳରେ ରହୁଛନ୍ତି, ତାଙ୍କ ଘର ସାମ୍ନାରେ ଦୁଇଟି ଟ୍ରାକ୍ଟର ବୋଝେଇ, ଟ୍ରାକ୍ଟରରେ ଧାନ ବୋଝେଇ ହେଇଥିବା ଗାଡ଼ି ନେଇ ତାଙ୍କ ଘର ସାମ୍ନାରେ ରଖିବା ପରେ ପ୍ରତିବାଦ କରିଥିଲେ। ଏବଂ ପରେ ପରେ ରେଢ଼ାଖୋଲ ବିଧାୟକ ଯିଏ ସାକ୍ଷୀପଡ଼ାରେ ରହୁଛନ୍ତି, ରୋହିତ ପୂଜାରୀ, ଉପମୁଖ୍ୟ ସଚେତକ ସରକାରୀ ଦଳର, ତାଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ପହଞ୍ଚୁଛନ୍ତି ଜୟନାରାୟଣ ମିଶ୍ର ନନ୍ଦପଡ଼ା, ସମ୍ବଲପୁରର ନନ୍ଦପଡ଼ା ବାସଭବନ ସମ୍ମୁଖର ଦୃଶ୍ୟ ଦେଖିପାରୁଥିବେ। ସୁରକ୍ଷାକର୍ମୀ ମାନେ ମୁତୟନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଚାଷୀ ସଂଗଠନର ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ ଯେହେତୁ ପ୍ରଥମେ ଯାଇଥିଲେ ନାଉରୀ ନାୟକଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ପହଞ୍ଚିଥିଲେ ରୋହିତ ପୂଜାରୀଙ୍କ ଘର ପାଖକୁ, ଏବେ ପୁଣି ଆସୁଛନ୍ତି ନନ୍ଦପଡ଼ା ଜୟନାରାୟଣ ମିଶ୍ରଙ୍କ ଘର ପାଖକୁ। ତେଣୁ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା, ଯେହେତୁ ଏବେ ବିଧାନସଭା ଚାଲିଛି, ତେଣୁକରି ବିଧାୟକମାନେ ତ ଭୁବନେଶ୍ୱରରେ ଅଛନ୍ତି। ତେବେ ଆମେ ଜୟନାରାୟଣ ମିଶ୍ରଙ୍କର ଯିଏ ଅଛନ୍ତି ପ୍ରତିନିଧି, ଜୟନାରାୟଣ ମିଶ୍ରଙ୍କ ପ୍ରତିନିଧିଙ୍କୁ ପଚାରିବା। ଆଜ୍ଞା, ବିଧାୟକମାନଙ୍କ ଘର ସାମ୍ନାରେ ଚାଲିଛି ଚାଷୀ ସଂଗଠନ ଆନ୍ଦୋଳନ, ଦେଖାଯାଉଛି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ ବର୍ତ୍ତମାନ ପହଞ୍ଚୁଛନ୍ତି ଚାଷୀମାନେ।
ଦେଖୁନ୍, ଚାଷୀମାନେ ତ ପହଞ୍ଚୁଛନ୍ ବୋଲି ଆମେ ଖବର ପାଇଛୁ, ସେଥିଲାଗି ଆମେ ଅଛୁ। ଆଉ ସମ୍ବଲପୁର ବିଧାୟକ ଆଗରୁ ବି ଚାଷୀମାନଙ୍କର ଲାଗି ଲଢ଼ିଥିଲେ ଆଉ ଲଢ଼ୁଛନ୍। ଆଉ ଆଜି ବି କ୍ୱେଶ୍ଚନ୍ ଆୱାରରେ ଚାଷୀମାନଙ୍କର ଲାଗି ତାଙ୍କର କ୍ୱେଶ୍ଚନ୍ ଇଏଟା ପଚରାବେ ଯେ ଇ ଟୋକନ୍ ସିଷ୍ଟମ୍ ବନ୍ଦ କର ବୋଲିକରି। ଆମେ ଯେନ୍ ଦିନ ମିଟିଂ ହେଇଥିଲା ସମ୍ବଲପୁରରେ, ସେତେବେଳେ ବି ଆମେ ପ୍ରଶ୍ନ କରିଥିଲୁ ଆମେ ଗଭର୍ଣ୍ଣମେଣ୍ଟକୁ। ସେତେବେଳେ ରୋହିତ ପୂଜାରୀ କହିଥିଲେ ଯେ ମୁଁ ନିଜେ ଇଏ କରିକି କରେଇବି ବୋଲିକରି। ଆଉ ଆକ୍ଚୁଆଲି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଖାଲି ଠକୁଛି ପଶ୍ଚିମ ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ଭୁଆଁ ବୁଲେଇବାର କାମ ଏଇଟା, ଆପଣମାନେ ଆଗରୁ ବି ଜାଣିଛନ୍। ଆଉ ସେଦିନ ଆମର ନାଉରୀ ନାୟକ ବି କହିଥିଲେ ସେ ଉପରେ।
କିନ୍ତୁ ଆଜି ତ ସବୁ ବିଧାୟକ ଘର ସାମ୍ନାରେ, ବିଜେଡି ବିଜେପି ସବୁ ବିଧାୟକ ଘର ସାମ୍ନାରେ ଚାଷୀମାନେ ବିରୋଧ।
ଯେହେତୁ ଚାଷୀମାନଙ୍କର ସବୁ ବିଧାୟକଙ୍କର ଘରେ ବିରୋଧ ପ୍ରକଟ କରିବାର ତାଙ୍କର କାରଣ ଅଛି। ପଶ୍ଚିମ ଓଡ଼ିଶାର ସବୁ ବିଧାୟକଙ୍କର ଘରେ କରନ୍ତୁ କି ପୂର୍ବ ଓଡ଼ିଶାର ବି କରନ୍ତୁ, ଖାଲି ପଶ୍ଚିମ ଓଡ଼ିଶା କାହିଁ ଥିଲେ କି? ଯଦି ଚାଷୀମାନଙ୍କର ଯେଉଁଟା ଆମେ ସେଦିନ ପ୍ରଶ୍ନ କରିଥିଲୁ ଯେ ସେମାନେ ଦେଇଥିଲେ 13 କୁଇଣ୍ଟାଲ ଆଉ 19 କୁଇଣ୍ଟାଲ ଇଏ ପାଇଁ, ଦେଖନ୍ତୁ, ଏ 13 କୁଇଣ୍ଟାଲ ବି ନାହିଁ, 12 କୁଇଣ୍ଟାଲ। ଆରଥର ମରୁଡ଼ି ହେଇଥିଲା ଆଉ ଚାଷୀମାନଙ୍କର ଇଏ ଥିଲା 13 କୁଇଣ୍ଟାଲ ସେଲ୍ କାପାସିଟି, ଯେନ୍ଟା ନନ୍ ଇରିଗେଟେଡ୍, ଆଉ ଇରିଗେଟେଡ୍ରେ ଥିଲା 19 କୁଇଣ୍ଟାଲ। ଏଥର ବମ୍ପର କ୍ରପ୍ ହେଇକରି ବି ଆପଣମାନେ ଦେଖନ୍ତୁ ଯେ 12 କୁଇଣ୍ଟାଲ ଦେଇଛନ୍ତି। ଏଇଟା କେଉଁ ଆଧାରରେ ଦେଇଛନ୍ତି? ଯଦି କ୍ରପ୍ କଟିଂ କିଛି କରିଛନ୍ତି କି? ଯଦି କରିନାହାନ୍ତି, ସେଇଟାକୁ ଆମେ ବି ସମ୍ବଲପୁର ଏମଏଲଏ ବି ବିରୋଧ କରିଛନ୍ତି ସେଟାକୁ, ଆଉ ରେଙ୍ଗାଲି ଏମଏଲଏ ବି ବିରୋଧ କରିଥିଲେ।
ବିରୋଧ କରୁଛନ୍ତି କଥା।
ଆମେ ସେଦିନ ମିଟିଂରେ ବି ବିରୋଧ କରିଥିଲୁ। କଲେକ୍ଟରଙ୍କୁ ବି କୁହାହେଇଥିଲା ଯେ ଆପଣମାନେ ଲେଖିକି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି କରନ୍ତୁ ଯେ ଏଇ ଜିନିଷଟା ଭୁଲ କରିଛି ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ତାକୁ ରେକ୍ଟିଫାଏ କରିକି କାମ କରିବ।
ଚାଷୀ ସହିତ ଆପଣମାନେ ଅଛନ୍ତି ତାହେଲେ?
ଆମେ ସବୁବେଳେ ଅଛୁ।
ଯାହା ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେହେତୁ ପହଞ୍ଚିବେ କିଛି ସମୟ ମଧ୍ୟରେ ଚାଷୀମାନେ ଆସୁଛନ୍ତି ଶୋଭାଯାତ୍ରାରେ। ପ୍ରଥମେ ପହଞ୍ଚିଥିଲେ ନାଉରୀ ନାୟକଙ୍କ ଘରେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଆପଣ ଯଦି ଦେଖିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ତେଣୁକରି ଇଏ ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଫୋର୍ଥ ଆଇଆରବି ବାଟାଲିୟନ ଠାରୁ ଓଡ଼ିଶା ପୋଲିସର ଯବାନ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଇଏ ହେଉଛି ନନ୍ଦପଡ଼ାର ଦୃଶ୍ୟ। ନନ୍ଦପଡ଼ା ଯାହାକି ଜୟନାରାୟଣ ମିଶ୍ରଙ୍କ ବାସଭବନ। ସମ୍ବଲପୁର ସଦର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ଏବଂ ତା ପୂର୍ବରୁ ଚାଷୀମାନେ ଯାଇଥିଲେ ରୋହିତ ପୂଜାରୀ, ଯିଏକି ସରକାରୀ ଦଳର ଉପମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିସାରିଛନ୍ତି ଏବଂ ଦୁଇଟି ଟ୍ରାକ୍ଟର ବୋଝେଇ ଧାନ ଗାଡ଼ି ସେଇଠି ରହିସାରିଛି। ତା ପୂର୍ବରୁ ନାଉରୀ ନାୟକ ରେଙ୍ଗାଳି ବିଧାୟକ, ଯିଏକି ଭତ୍ରାରେ ରହୁଛନ୍ତି, ତାଙ୍କ ଘର ସାମ୍ନାରେ ମଧ୍ୟ ଦୁଇଟି ଗାଡ଼ି ଧାନ ବୋଝେଇ ଗାଡ଼ି ରହିସାରିଛି। ଏବେ ଜୟନାରାୟଣ ମିଶ୍ର ନନ୍ଦପଡ଼ାଙ୍କ ବାସଭବନକୁ ଚାଷୀମାନେ ଆସୁଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ଶକ୍ତି ସାଇ।
ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ନନ୍ଦପଡ଼ା, ସମ୍ବଲପୁର ନନ୍ଦପଡ଼ାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନରେ ବର୍ତ୍ତମାନ ଚାଷୀମାନେ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଆସୁଛନ୍ତି ଏବଂ ତାଙ୍କ ଘର ଆଗରେ ବିକ୍ଷୋଭ କରିବେ। ତିନି ବିଧାୟକ ସମ୍ବଲପୁରର, ପ୍ରଥମେ ନାଉରୀ ନାୟକ ରେଙ୍ଗାଲି ବିଧାୟକ ଏବଂ ତା ପରବର୍ତ୍ତୀ ସମୟରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ଏବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି ଚାଷୀମାନେ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗତକାଲିଠାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ରେ ଆନ୍ଦୋଳନ ଜୋରଦାର। ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଫିସକୁ ଧସେଇ ହୋଇ ପଶିଲେ ଚାଷୀ। କାର୍ଯ୍ୟାଳୟରେ ତାଲା ପକାଇ ଏମାନେ ଆନ୍ଦୋଳନ କରିଛନ୍ତି। ସେପଟେ ଅତାବିରା କୃଷକ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ ତହସିଲ, ବ୍ଲକ, ଏନ୍ଏସି, କୃଷି ବିଭାଗ, ସମବାୟ ସମିତି ଆଦି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ସରକାରୀ କାମକୁ ଅଚଳ କରିଛନ୍ତି। ଏମାନେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅତାବିରା କୃଷକ ସଂଗଠନ କହିଛି। ଆଜି ମଧ୍ୟ ଭେଡେନ ବ୍ଲକ କୃଷକ ସଂଗଠନ ଆନ୍ଦୋଳନ କରୁଛି। ଆନ୍ଦୋଳନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହ ଆଲୋଚନା କରିନାହିଁ। ଟୋକନ ବ୍ୟବସ୍ଥାକୁ ବିରୋଧ ନୁହେଁ, ବରଂ ଅନିୟମିତତା ଭାବେ ବଣ୍ଟନ ହେଉଥିବା ଯୋଗୁଁ ଏହାକୁ ବିରୋଧ କରାଯାଉଥିବା ଚାଷୀ କହିଛନ୍ତି। ଜିଲ୍ଲାର ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ 54,414 ବସ୍ତା ଧାନ ପଡ଼ି ରହିଥିବା ଅତିରିକ୍ତ ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ କହିଛନ୍ତି। ଧାନ କିଣାବିକା ସମସ୍ୟା ନେଇ ଅତାବିରା ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ବିକାକୁ ନେଇ ଅଚଳାବସ୍ଥା ଜାରି ରହିଛି। ବିଭିନ୍ନ ଦାବି ନେଇ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଗତକାଲିଠାରୁ ଅତାବିରା ତହସିଲ ଅଫିସ, ବ୍ଲକ ଅଫିସ, ଏନ୍ଏସି ଅଫିସ ସବୁ ସରକାରୀ ଅଫିସକୁ ତାଲା ପକାଇ ଅଚଳ କରିଛନ୍ତି ଚାଷୀ। ଆଜି ମଧ୍ୟ ପୁନର୍ବାର ଆନ୍ଦୋଳନ ହେବ। ସେପଟେ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବା ପାଇଁ ଚାଷୀଙ୍କ ମଧ୍ୟରେ ଚାଲିଛି ସଜବାଜ। ଆପଣ ଆଜି ଧାନ କିଣା ବିକାକୁ 5 ଦିନ ପହଞ୍ଚିଛି, ତଥାପି ଧାନ କିଣା ବିକାରେ ସ୍ୱାଭାବିକ ପରିସ୍ଥିତି ଆସିନାହିଁ। ତ ଆପଣମାନେ କାହିଁକି ଟୋକନ ବ୍ୟବସ୍ଥା ବିରୋଧ କରୁଛନ୍ତି? ସରକାର କି ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କଲାଣ କି?
ନାଇଁ, ଦେଖୁନ୍ ଆଜ୍ଞା, ଆମେ ଟୋକନ ବ୍ୟବସ୍ଥାକେ ବିରୋଧ ନାଇଁ କରବାର୍। ଟୋକନ ବ୍ୟବସ୍ଥାକେ ଯେନ୍ ଢଙ୍ଗରେ ଲାଗୁ କରବାର୍ ଲାଗି ଯାଉଛନ୍, ଆମେ ତାହାକେ ବିରୋଧ କରୁଛୁଁ। ଚାଷୀମାନେ ଧାନ ମାର୍କେଟ ୟାର୍ଡ଼କେ ନେଲେ ତାର ଯଦି ଟୋକନ ବାହାରି ଯାଏ, ତାର ସେ ବିକି ପାରତା। ଆମେ ଟୋକନ ବ୍ୟବସ୍ଥାକେ ବିରୋଧ ନାଇଁ କରୁଛୁ। ଯେନ୍ମାନଙ୍କର ଧାନ ମାନେ ପଡ଼ିଛେ, ତାଙ୍କର ନାଁ ମାନେ ନା ବାହାରବାର୍, ଆର୍ ସେଟା ସେ ଭୁବନେଶ୍ୱରନୁ ତାଙ୍କର ନାଁ ମାନେ ପରେ ଆବା, ତାଇର୍ ଲାଗି ବୋଲିକିରି ଆମେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁ, ନାଇଁ ତ ଟୋକନ ବ୍ୟବସ୍ଥାକେ ବିରୋଧ ନାଇଁ କରୁଛୁ। ସେମାନେ ଖାଲି କେନ୍ତା ଚାଷୀମାନେ ନାଇଁ ବିକି ପାରବେ ଧାନ, ଆର୍ ସେ କିସମର ବ୍ୟବସ୍ଥା ଯେନ୍ କରୁଛନ୍, ସେଟାକେ ବି ଆମେ ଆଗକେ ବଢ଼ିକିରି ତାର୍ ଲାଗି ତୀବ୍ରତରରୁ ତୀବ୍ରତର କରବାର୍ ଲାଗି ଆନ୍ଦୋଳନକେ ଯାଉଛୁ।
କାଲି ଆମେ DNA test କଲୁ ଟୋକନର, ଯେ ଆମର କଟାପାଲିରେ 26ଟା କାର୍ଡ଼ ଆଇଛେ, ଏ 26ଟା ଟୋକନ ହେଇଛେ, 26ଟା ଭିତରୁ 18 ଲୋକର ଧାନ ନାହିଁ। ସେମାନେ ଆମ କମ୍ପ୍ଲେନ୍ କରି ହେଲେ ଯେ ଆମର ଧାନ ନାହିଁ, କେନ୍ତା ଚିନ୍ତିତ, ଯାହା ଟୋକନ ଯିବେ ଚିନ୍ତିତ ସେମାନେ। ତ ଆମେ ତାହେଲେ ଆନି କଟାପାଲି ପ୍ୟାକ୍ସକେ ଆମେ ତାଲା ଦେଇଛୁ, ଅନିର୍ଦ୍ଦିଷ୍ଟକାଳ ପାଇଁ ତାଲା ଦେମୁ। ଗୋଟେ କଥା ହେଲେ ସମାଧାନ ହେବା। ଫୁଡ୍ ପଲିସି ସରକାର ତିଆରି କରିଛନ୍, ସେ ଅନୁସାରେ ଧାନ କିଣା ବିକା ହେଲେ ତାହେଲେ ଏଥିରେ କୌଣସି ଅସୁବିଧା ନା ହୁଏ। କାରଣ ଫୁଡ୍ ପଲିସିରେ ସିଧା ସର୍ଟ ଲେଖା ହେଇଛେ, ଧାନ ମଣ୍ଡିକେ ଚାଷୀ ଧାନ ଆନବା, ମଣ୍ଡିରେ ମକ୍ସଚର ଟେଷ୍ଟ ହେବା, ଟେଷ୍ଟ ହେଲା ପରେ ତାର ଛଟନି କଟନି ହେବା, ତାହେଲେ ଯେନ୍ଟା ଥିବା ତାର ଗ୍ରେଡ଼ିଂ ହେବା, ଆଉ ସେନୁ ମିଲରକେ ଧାନ ତାନେ ଯେ କିଣୁଛେ ସେ କୁଟା ଦେବା, ଏ ସିଷ୍ଟମ ହଉ।
ଆପଣ ତ ଏ ପ୍ରତିକ୍ରିୟା ଗୁଡ଼ିକ ବିଭିନ୍ନ ସମୟରେ ଦେଖିଲେନ ଯେ ଯେନ୍ ଟୋକନ ଗୁଡ଼ିକ ବରଗଡ଼ ଜିଲ୍ଲାରେ ଇସ୍ୟୁ କରାଯାଇଛି, ପାଖାପାଖି 10,000 ଲୋକଙ୍କୁ ଟୋକନ ଦିଆଯାଇଛି। ବହୁତ ଲୋକଙ୍କର ଧାନ ସଂଗ୍ରହ ନୁହେଁ ହୋଇତାର, ଆଉ ଯେନ୍ମାନଙ୍କର ଧାନ ସଂଗ୍ରହ ହେଇଛେ ସେମାନଙ୍କୁ ଟୋକନ ନାଇଁ ପାଇ ତାହାକେ ନେଇକରି ବିରୋଧ କରୁଛନ୍। ଆମେମାନେ କୃଷକ ସଂଗଠନ ଜରିଆରେ ବି ତାହାକେ ବିରୋଧ କରୁଛୁଁ। ଟୋକନରେ ଯେନ୍ ଜିନିଷଟା ଲେଖା ହେଇଛି, ମୁଇଁ ଆପଣଙ୍କୁ ଦେଖାବାର ଲାଗି ଚାହୁଁଛେ ଯେ 17 ତାରିଖ ଧାନ ବିକାଯାଉ ବୋଲିକରି ସେଥିରେ ଲେଖାଯାଇଛି। ଧାର୍ଯ୍ୟ ତାରିଖ କରାଯାଇଛି 17, କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ତାର ପାଖେ ଯଦି ଧାନ ସଂଗ୍ରହ ନେଇପାରି ସେ ବିକବା କେନ୍ତା କରି? ତ ତେଣୁ କରିକିରି ଟୋକନ ବ୍ୟବସ୍ଥା ବରଗଡ଼ ଜିଲ୍ଲାରେ 2001 ସାଲରୁ 2003 ଭିତରେ ଲାଗୁ ହେଇଥିଲା, ସ୍ଥାନୀୟ ସ୍ତରରେ ଲାଗୁ ହେଇଥିଲା ଆଉ ଫେଲ୍ ହେଇଛି ବୋଲି ତାକେ ଥରେ ବନ୍ଦ କରିଛନ୍। ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଲାଗୁ ହେଇଥିବାର ଲାଗି ଫେର୍ ଏଇଟା ମିଡିଲ୍ ମ୍ୟାନ୍ ଦଲାଲ ଲୋକମାନେ ସକ୍ରିୟ ହେବେ ଆଉ ଚାଷୀମାନଙ୍କୁ ଶୋଷଣ କରିବେ, ଏ ତାର ଦୁଇ ନମ୍ବର କିଛି କାରଣ ନେନ, ଏଇ ଗୋଟେ କାରଣକେ ନେଇକରି ଏଟାକେ ଲାଗୁ କରିଛନ୍। ତେଣୁକରି ସବୁ କୃଷକ ସଂଗଠନ ଚାଷୀମାନେ ଆମେ ବିରୋଧ କରୁଛୁ। ଆଉ ଯଦି ଆଜି ସନ୍ଧ୍ୟା ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇ ନେଉଛନ୍ ସରକାର, ତାହେଲେ କଲେକ୍ଟର ଅଫିସରେ ବି ଧାନ ପଡ଼ବା। ଏଇଟା ଆମର କୃଷକ ସଂଗଠନର ବି ଚେତାବନୀ ଆଉ ଚାଷୀମାନଙ୍କର ଆଡ଼ୁ ବି ଚେତାବନୀ।
ମୁଇଁ କଲାପେନ୍ ମାର୍କେଟରେ 200 ପ୍ୟାକେଟ୍ ଧାନ ପକେଇଛେଁ, 15 ତାରିଖ ହେଲାନ, ଆଜି 19 ତାରିଖ ହେଲାନ, ମୋର୍ ଟୋକେନ୍ ନାଇଁ ମିଲବାର୍ ତେଲ୍ ବୋଲେ ମୁଇଁ କେନ୍ତା କରି ସେ ଧାନଟା ବିକ୍ମି? ଆର୍ ଯାର୍ ଧାନ ମାନେ ନାଇଁ ହେଇ ତାକର୍ ଟୋକେନ୍ ମାନେ ଆଗ ଦଉଛନ୍। ଆର୍ ଏଇଟା ମାନେ ସବୁ ସେ ମଧ୍ୟସ୍ଥି ମାନଙ୍କର ଲାଗି ଲାଭ ଉଠାବାର୍ ଲାଗି ସରକାରଟା ଏଇ ଯୋଜନାଟା ବନେଇଛେ। ଆରୁ ପ୍ରକୃତରେ ଚାଷଟା ଧାନ ବିକି ନାଇଁ ପାରେ ଏନ୍ତା ଟୋକନ୍ ସିଷ୍ଟମ୍ ହେଲେ ଆରୁ।
ତ ସବୁଠି ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର ନନ୍ଦପଡ଼ାର ଜୟନାରାୟଣ ମିଶ୍ରଙ୍କ ବାସଭବନ, ଯେଉଁଠିକି ଚାଷୀମାନେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସେଠି ଅଛନ୍ତି। ତ୍ରିବିକ୍ରମ, ଚାଷୀମାନେ ସେଠି ପହଞ୍ଚିକି ବିକ୍ଷୋଭ ଆରମ୍ଭ କଲେଣି କି? ତ ଇଏ ହେଉଛି ଆପଣ ଦେଖୁଛନ୍ତି ନନ୍ଦପଡ଼ାରେ ଜୟନାରାୟଣ ମିଶ୍ରଙ୍କ ବିଧାୟକ ରହିଛନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ ଚାଷୀମାନେ ବସ୍ତା ରଖୁଛନ୍ତି। ଟ୍ରାକ୍ଟରରେ ଧାନ ବସ୍ତା ଧରି ଆସିଥିଲେ। ତ୍ରିବିକ୍ରମ, ଚାଷୀମାନେ ପହଞ୍ଚିଲେଣି କି ଆନ୍ଦୋଳନ ସ୍ଥଳରେ? ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ପହଞ୍ଚିଲେଣି କି ଚାଷୀମାନେ? କ'ଣ କହୁଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସିଧାସଳଖ ଇଏ ହେଉଛି ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନା। ଯେହେତୁ ଟ୍ରାକ୍ଟର ଭିତରକୁ ଆସିପାରୁନାହିଁ, ଇଏ ହେଉଛି ନନ୍ଦପଡ଼ାର ଯେଉଁ ସହର ଭିତରେ ରହିଛି, ଗଳି ରାସ୍ତା ରହିଛି, ତେଣୁକରି ଅଭିନବ ଗୋଟେ ପ୍ରତିବାଦ କରିଛନ୍ତି ଚାଷୀମାନେ। ତାଙ୍କର ବାଇକ୍ରେ ସବୁ ଧାନ ବସ୍ତା ଧରି ଆସିଛନ୍ତି, ତାପରେ ମୁଣ୍ଡରେ ମୁଣ୍ଡାଇ ଏବେ ଧାନ ବସ୍ତା ଗୁଡ଼ିକ ମୁଣ୍ଡରେ ମୁଣ୍ଡାଇ ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ ସେ ଗଦା କରୁଛନ୍ତି ଏବଂ ବସ୍ତା ଗୁଡ଼ିକ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଭିତରକୁ ଗାଡ଼ି ଆସିପାରୁନାହିଁ, ତେଣୁକରି ସେମାନେ ତାଙ୍କର ବାଇକ୍ରେ ଆସି ଧାନ ବସ୍ତା ବୋହି ଆଣିଛନ୍ତି ଏବଂ ନିଜେ ମୁଣ୍ଡରେ ମୁଣ୍ଡେଇ ଧାନ ବସ୍ତା ଗୁଡ଼ିକ ଆଣି ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ ରଖୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ନନ୍ଦପଡ଼ାରେ ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ, ବିଧାୟକ ସଦର, ସମ୍ବଲପୁର ସଦର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଚାଷୀମାନେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ସକାଳୁ ଚାଲିଛି କାର୍ଯ୍ୟକ୍ରମ। ପ୍ରଥମେ ନାଉରୀ ନାୟକଙ୍କ ଘର ସାମ୍ନାରେ, ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଘର ସାମ୍ନାରେ ଚାଲିଥିଲା ବିକ୍ଷୋଭ ଏବଂ ପରବର୍ତ୍ତୀ ସମୟରେ ରୋହିତ ପୂଜାରୀ ରେଢ଼ାଖୋଲ ବିଧାୟକ ତାଙ୍କ ଘର ସାମ୍ନାରେ ମଧ୍ୟ ଧାନ ବୋଝେଇ ଗାଡ଼ି ରଖିଥିଲେ ଏବଂ ଏବେ ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାରେ ଧାନ ବସ୍ତା ସବୁ ଆଣି ସେ ରଖୁଛନ୍ତି ଏବଂ ତାଙ୍କର ପ୍ରତିବାଦ ଜାହିର କରିଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, ଏହାର ବିରୋଧ କରିଛନ୍ତି ସେମାନେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରିବା, ଚାଷୀମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସିଧାସଳଖ କ'ଣ ରହିଛି ଦେଖନ୍ତୁ, ସକାଳୁ ସକାଳୁ ଆଜି ରୋହିତ ପୂଜାରୀ, ନାଉରୀ ନାୟକ, ଏବେ ଜୟନାରାୟଣ ମିଶ୍ର।
ଏବେ ଜୟନାରାୟଣ ମିଶ୍ର ଆମ ସାମ୍ନାରେ ଧାନ ରଖି ଆମେ ଆନ୍ଦୋଳନ କରବା ଲାଗି ଆଇଛୁ। ଆମେ ପ୍ରତିବାଦ ଜଣାବାର ଲାଗି ଆମ ଟୋକନ ବ୍ୟବସ୍ଥାକେ ବିରୋଧ କରାହେଉଛି।
ଯେହେତୁ ଗାଡ଼ି ଆସିପାରିଲାନି, ତେଣୁକରି ବାଇକରେ ଆଣିଲେ ଏବଂ ମୁଣ୍ଡରେ ବୋହିକିରି ଆଣିଲେ।
ଆଉ କାଁ କର୍ମା କହନ୍, ଯେମିତି ବି ଆଣବା ପଡ଼ବା ନା।
ଆମେ ତାଙ୍କ ଗଲି ଭିତରେ ଘରଟା ଅଛି ବୋଲିକି ଆମେ ରୋଡରେ ରଖିକରି ଗାଡ଼ି, ଆମେ ଗାଡ଼ି ବସ୍ତା ଦେଇ ଚାଷୀମାନେ ସବେ ନିଜର ହାତେ ବୋହିକରି ଆଣିକରି ଆମେ ଏମଏଲଏ ଆଜ୍ଞା ଘର ବାଟେ ରଖିଛୁ ଏଇଟା।
ପ୍ରତିବାଦ କରୁଛନ୍ତି ଆଜ୍ଞା, ଗୋଟେ ଅଭିନବ ପ୍ରତିବାଦ କରୁଛନ୍ତି, ଯେତେବେଳେ ଗାଡ଼ି ଆସିପାରିଲାନି ନିଜେ ମୁଣ୍ଡରେ ବୋହିକିରି ଆଣିଲେ।
ମୁଡ଼େ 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 ବୋହି କରି ଆଣିଛୁ ସବୁ ଧାନ ବସ୍ତା ଆଣିକେ, ଗାଡ଼ି ନାଇଁ ହେଲା ଯେ ଆଣି ରଖିଛୁ। ଯଦି ନାଇଁ ହେଲେ କାଲକେ ରାସ୍ତାରେ ସବୁ ଗାଡ଼ି ମାନ ରହିବା, ଶହ ଶହ ଗାଡ଼ି ରହିବା ଆଉ ଟୋକନ ବ୍ୟବସ୍ଥାକେ ବିରୋଧ ହେବା କାଲି।
ଆଜ୍ଞା, ଅଭିନବ ଗୋଟେ ପ୍ରତିବାଦ ଚାଲିଛି ଯେ ଗାଡ଼ି ସେଇଠି ତ ଗାଡ଼ି ଯାଉଥିଲା ଏବଂ ଗାଡ଼ି ରଖି ଦଉଥିଲେ ବିଧାୟକ ଘର ସାମ୍ନାରେ, ଏଠି କିନ୍ତୁ ଯେହେତୁ ଗାଡ଼ି ଆସିପାରିଲା।
ହଁ, ସମ୍ବଲପୁର ବିଧାୟକଙ୍କର ଘର ପୁରୁଣା ବସ୍ତି ଭିତରେ ତ ତାହେଲେ ରାଜରାସ୍ତାରୁ ଟିକେ ଗଳିକନ୍ଦି ରାସ୍ତା ବେଲେ କୌଣସି ଗାଡ଼ି ଆସି ନାଇଁ ପାରିଲା, ସେଥିଲାଗି ଆମେ ମୁଣ୍ଡରେ ବୁଝେଇ କରିକିରି ତାଙ୍କ ବାଟରେ ଆଣିକି ରଖିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେବେଳେ ସବୁ ବିଧାୟକଙ୍କ ଘର ସାମ୍ନାରେ ଧାନ ରଖାହବ।
ଯାହା ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ନନ୍ଦପଡ଼ାର ଜୟନାରାୟଣ ମିଶ୍ରଙ୍କ ଘର ସାମ୍ନାର ଦୃଶ୍ୟ। ଶକ୍ତିଶାଳୀ ଏବଂ ଅଭିନବ ପ୍ରତିବାଦ କରୁଛନ୍ତି ଚାଷୀମାନେ। ଧାନ ବସ୍ତାକୁ ମୁଣ୍ଡରେ ମୁଣ୍ଡେଇ ଆଣି ତାଙ୍କ ଘର ସମ୍ମୁଖରେ ଧାନ ବସ୍ତା ସବୁ ଗଦା କରିଛନ୍ତି ଏବଂ ଦାବି କରିଛନ୍ତି, ଯଦି ତାଙ୍କ ଦାବି ପୂରଣ ନ ହୁଏ ଆସନ୍ତାକାଲି ଆନ୍ଦୋଳନ ଆଉ ଅଧିକ ଆନ୍ଦୋଳନ କରାଯିବ। ଦେଖିପାରୁଛନ୍ତି ଏ ସିଧାସଳଖ ଦୃଶ୍ୟ ନନ୍ଦପଡ଼ା ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ। ଶକ୍ତିଶାଳୀ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଦେଖାଉଛନ୍ତି, ପ୍ରତିକ୍ରିୟା ନେଉଥିଲେ ଚାଷୀମାନଙ୍କର ଏବଂ ଦୃଶ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ନନ୍ଦପଡ଼ା, ସମ୍ବଲପୁରର ନନ୍ଦପଡ଼ାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଚାଷୀମାନେ ପହଞ୍ଚିଛନ୍ତି ଏବଂ ଧାନ ବସ୍ତା ରଖି ସେଠି ମଧ୍ୟ ବିକ୍ଷୋଭ କରୁଛନ୍ତି। ଆଜି ସମ୍ବଲପୁର ସହରରେ ରହୁଥିବା ତିନି ବିଧାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରିଥିଲେ। ପ୍ରଥମେ ନାଉରୀ ନାୟକ, ତାପରେ ରୋହିତ ପୂଜାରୀ ଏବଂ ଏବେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଧାନ ବସ୍ତା ରଖି ଚାଷୀମାନେ ବିକ୍ଷୋଭ କରୁଛନ୍ତି। ଟୋକନ ବ୍ୟବସ୍ଥାକୁ, ଧାନ କିଣାରେ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ତାକୁ ବିରୋଧ କରି ଚାଷୀମାନେ ଗତକାଲିଠାରୁ ଜୋରଦାର ଆନ୍ଦୋଳନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରି ନେଇ ଜାରି ରହିଛି ଅଚଳାବସ୍ଥା। ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର 4 ଦିନ ପରେ ବି କିଣା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଚାଷୀ ତାର ଅମଳ ଧାନକୁ ଖୋଳା ଓ ଘରେ ରଖିଛି। କେବେ ମିଳିବ ଟୋକନ ଆଉ କେବେ ବିକ୍ରି ହେବ ଧାନ, ତାକୁ ନେଇ ଚିନ୍ତାରେ ଚାଷୀ।
ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡି ଖୋଲିବାର ପ୍ରାୟ 2 ସପ୍ତାହ ବିତିଲାଣି, କିନ୍ତୁ ଯଦି ବଲାଙ୍ଗୀର ଚିତ୍ର କହିବା, ଗତ 15 ନଭେମ୍ବରରୁ ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ଏଯାବତ୍ ବଲାଙ୍ଗୀର ଜିଲ୍ଲାର 158ଟି ପେକ୍ସ ମଧ୍ୟରୁ ଗୋଟିଏ ମାତ୍ର ପ୍ରତୀକାତ୍ମକ ଭାବେ ସାଙ୍କେତିକ ଭାବରେ ଖୋଲାଯାଇଛି। ବାକି 157ଟି କେଉଁଠି ମଧ୍ୟ ମଣ୍ଡି ଖୋଲି ନାହିଁ। ବର୍ତ୍ତମାନ ଚାଷୀ ଚିନ୍ତାରେ, ତାଙ୍କର ଅମଳ ଧାନକୁ ଘରେ ରଖିଛନ୍ତି, କିଛି ଖଳାରେ ରଖିଛନ୍ତି ଏବଂ କିଛି କିଛି ବିକିବା ମଧ୍ୟ ଆରମ୍ଭ କଲେଣି। ଆମେ ବର୍ତ୍ତମାନ ଯୋଡ଼ି ହେବା ବଲାଙ୍ଗୀର ଜିଲ୍ଲା ଭାଲେରର ଚାଷୀଙ୍କୁ, କ'ଣ ରହିଛି ତାଙ୍କର ଯେଉଁ ଅସୁବିଧା। ଆଜ୍ଞା, ଆପଣ ଧାନ ଅମଳ କରିସାରିଥିବେଣି, କ'ଣ ରହିଛି ବର୍ତ୍ତମାନର ସ୍ଥିତି, କେମିତି ଆପଣ ଧାନ ବିକିବେ?
ଆଜ୍ଞା, ଆମେ ଧାନ ଚାଷ କଲୁ, ବହୁତ ଋଣ କରଜ କରିକି ଧାନ ଅମଳ ବି କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ନାଇଁ ଖୋଲବା, ଯଦ୍ୱାରା ଆମର ଧାନ ଆମେ ବିକି ନାଇଁ ପାରବାର୍। ତ ଆମର ଘରେ ସବୁ ଧାନ ଗଦା ହେଇକିରି ଅଛେ, ମୂଷା ଖାଉଛନ୍, ତାପରେ ବହୁତ ହଇରାଣ ହେଉଛନ୍ ସାର୍। ରଖବାର୍ ଲାଗି ବି ଜାଗା ନାଇଁନ। ବର୍ଷ ବାହାରେ ଯେନ୍ ଧାନ ରଖିଛୁଁ, ଆମେ କାକରରେ ବି ବାହାରେ ଶୋଇକିରି ଜଗିକି ରହୁଛୁଁ। ଯଦି ସରକାର ଯେତେ ଶୀଘ୍ର ଯଦି ମଣ୍ଡି ଖୋଲତେ ବୋଲେ, ଆମେ ଯଦି ଖୋଲା ବଜାରରେ ଧାନ ବିକି ପାରତୁ, ତାହେଲେ ଆମକୁ ସୁବିଧା ହେତା। ଆଉ ଅନଲାଇନ୍ ସିଷ୍ଟମ୍ ଯେନ୍ ବୋଲଛନ୍, ଗୋଟେ ଟୋକନ୍ ସିଷ୍ଟମ୍ଟା ଅନଲାଇନ୍ କରିଦେଇଛନ୍। ଆମର ସବୁ ଚାଷୀ ମାନେ ସଚେତନ ନାଇଁନ ସାର୍, ବହୁତ ବେକୱାର୍ଡ଼ ଚାଷୀ ଅଛନ୍। ଅନଲାଇନ୍ କେନ୍ତା କରି ହେସି କେହି ନାଇଁ ଜାନବାର୍।
ଏଇଟା ତ ସଂସ୍କାରମୂଳକ ଆମେ ନାଇଁ କହିପାରୁ, ଯେହେତୁ ଚାଷୀ ସମ୍ପୂର୍ଣ୍ଣ ସ୍ୱାର୍ଥ ବିରୋଧୀ ଏ। ଯେ ଭୁବନେଶ୍ୱରରେ ବସିକିରି ଚାରିକାନ୍ଥ ତଳେ ଯଦି କିଛି ସଚିବ ଆଉ କିଛି ନିର୍ଦ୍ଦେଶକ ମାନେ ବସିକି ଯଦି ଟୋକନ ଇସ୍ୟୁ କରିବେ, ତାହେଲେ ଚାଷୀଙ୍କ ଅବସ୍ଥା ଯାହା ହେବା। ଆମେ ଚାହୁଁଛୁ ପୂର୍ବ ପ୍ରଚଳିତ ପ୍ରଥା ଯାହା ଥିଲା, ସେଥିରେ ଯେନ୍ ଭୁଲ ତ୍ରୁଟି ଥିଲା ତାକେ ବଡ଼ ସଂଶୋଧନ କରାଯାଉ ଆଉ ସେ ପ୍ରଥା ଲାଗୁ କରାଯାଉ। ଆଜି ଦେଖୁନ୍, ସବୁଆଡ଼େ ଚାଷୀ ଆନ୍ଦୋଳନ ବ୍ୟାପିଲାନ, ବରଗଡ଼ରୁ ଆରମ୍ଭ କରି ସମ୍ବଲପୁର ଆରମ୍ଭ କରି ଅନ୍ୟତ୍ର ଚାଷୀ ଆନ୍ଦୋଳନ ବ୍ୟାପିଲାନ। ଯଦି ତୁରନ୍ତ ସରକାରୀ ବ୍ୟବସ୍ଥାକେ ପ୍ରତ୍ୟାହାର ନାଇଁ କରନ୍, ତାହେଲେ ଆଗାମୀ ଦିନରେ ଗୋଟେ ଏକ ବିରାଟ ଚାଷୀ ଆନ୍ଦୋଳନ ହେବା, ଯେନ୍ଥିରେ କି ସରକାର ତାର ଉତ୍ତରଦାୟୀ ରହିବେ, ଚାଷୀ ଆଇନକେ ହାତକେ ନେବାକେ ବାଧ୍ୟ ହେବେ। କାହିଁକିରି ଚାଷୀ ଯେତେବେଳେ ଆଖିରୁ ଲୁହ ଝରସି, ସେତେବେଳେ ଦେଶ ଛାରଖାର ହେଇଯାଏସି। ଠିକ୍ ସେଇଭଳିଆ ଆଜି ଯଦି ଟୋକନ ବ୍ୟବସ୍ଥା ମାଧ୍ୟମରେ ଯେନ୍ ବିକ୍ରି ବଟା ବ୍ୟବସ୍ଥା କରାହେଉଛି, ସେଥିରେ କୌଣସି ଚାଷୀ ଲାଭବାନ ନାଇଁ ହେଇପାରନ୍। ଆଉ ଆମେ କାଲି ଯେନ୍ ମନ୍ତ୍ରୀ ବିବୃତ୍ତି ରଖିଛନ୍ ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ଆମେ କରୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ମିଛ। ଚାଷୀଙ୍କର ସ୍ୱାର୍ଥ ବିରୋଧୀ ହିସାବରେ ସେ କରିଛନ୍। ସେମାନେ ଖାଲି ଟାଲଟୁଲ ନୀତି କରୁଛନ୍। ସେ କହୁଛି ଆର୍ଏମ୍ସିର ଭୁଲ ଅଛି, ଆଉ ଆର୍ଏମ୍ସି ବାଲା କହୁଛନ୍ ସିଏସ୍ଓଙ୍କର ଭୁଲ ଅଛି, ସିଏସ୍ଓଙ୍କୁ ପଚାରିଲେ କହୁଛନ୍ ପ୍ୟାକ୍ସ ବାଲାର ଭୁଲ ଅଛି। ପ୍ୟାକ୍ସ ମାନେ ଆମର ଡିଆର୍ସିଏସ୍ଙ୍କର, କୋଅପରେଟିଭ ସମବାୟ ବିଭାଗର। ଏଇ ତିନି ବିଭାଗର ସମନ୍ୱୟର ଅଭାବ ଲାଗି ଆଜି ଚାଷୀ ନିଷ୍ପେଷିତ ହେଇଛନ୍, ଶୋଷିତ ହେବାକେ ଯାଉଛନ୍।
ଯଦି କହିବା, ଏ ପୁରା ଚିତ୍ରରେ କିଛି ସୂଚନା ଅଧିକାର କର୍ମୀ ଜଡ଼ିତ ଅଛନ୍ତି, ଯେଉଁମାନେ ପୁରା ଧାନ ସଂଗ୍ରହ ନୀତିକୁ ଅତି ପାଖରୁ ଦେଖିଥାନ୍ତି। ଚଳିତ ବର୍ଷ ଆପଣ ଏ ଧାନ ସଂଗ୍ରହ ନୀତିକୁ ଜିଲ୍ଲାରେ କେମିତି ଦେଖୁଛନ୍ତି, କ'ଣ ବୋଲି କହିବେ?
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଅକ୍ଟୋବରରୁ ଧାନ ବାହାରି ଯାଇଛି ଆଉ ଖୋଲା ବଜାରରେ ଚାଷୀ ବିକ୍ରି କରିଚାଲିଛନ୍ତି 1100ରୁ 1200 ପର କ୍ୱିଣ୍ଟାଲ ରେଟ୍ରେ। ଆଉ ବର୍ତ୍ତମାନ
ସେପରି କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଚଳିତ ମାସ 1 ତାରିଖକୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 18 ଦିନ ପରେ ଜିଲ୍ଲାରେ ଖୋଲିଛି ମଣ୍ଡି। ମୋଟ 74ଟି ମଣ୍ଡିରୁ ଖୋଲିଛି ମାତ୍ର 10ଟି ମଣ୍ଡି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା ବ୍ଲକର ଘୋଟିଆରେ ଏହାର ଉଦ୍ଘାଟନ କରାଯାଇଛି। ମଣ୍ଡି ଖୋଲିଥିଲେ ବି ସମ୍ପୂର୍ଣ୍ଣ ଭାବରେ ଏହା ତ୍ୱରାନ୍ୱିତ ହୋଇନି। ଏଥର ଟୋକନ ବ୍ୟବସ୍ଥାକୁ କିଛି ଚାଷୀ ସ୍ୱାଗତ କରିଥିବା ବେଳେ କିଛି ଚାଷୀ ବିରୋଧ ମଧ୍ୟ କରିଛନ୍ତି। ଅନ୍ୟପଟେ ମଣ୍ଡିରେ ଥରକେ ଜଣେ ଚାଷୀ 50 କ୍ୱିଣ୍ଟାଲ ଧାନ ବିକ୍ରି କରିବା ନିୟମ ରହିଥିବା ବେଳେ ବଡ଼ ଚାଷୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଚାଷୀ ଧାନ ବିକିବା ପାଇଁ ଆହୁରି ପରିବର୍ତ୍ତିତ ଟୋକନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଥର କୋହଳ କରିବାକୁ ଚାଷୀମାନେ ଦାବି କରିଛନ୍ତି।